ପୁଣି ପ୍ରକୃତିଟା ଶୋଭା ତାର ନିଆରା। ଓଡ଼ିଶା ମାଟିର ଶ୍ରେଷ୍ଠ ଭାଷା ରୂପେ, ଓଡ଼ିଶା ମାଟିର ଶ୍ରେଷ୍ଠ ଭାଷା ରୂପେ ଓଡ଼ିଆ ଯେ ପରିଚିତ, ଏ ପୁଣ୍ୟ ମାଟିରେ ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ବିରାଜିତ। ଉତ୍କଳ ମାଟିର ନାହିଁ ପଟାନ୍ତର, ଉତ୍କଳ ମାଟିର ନାହିଁ ପଟାନ୍ତର, କୋଳେ ଶସ୍ୟ ଶ୍ୟାମଳା ଭରା, ସ୍ୱର୍ଣ୍ଣାକ୍ଷରେ ନାମ ଲିପିବଦ୍ଧ ଅଛି ଯାହା ଆମ ପାଇଁ ଅପାସୋରା। ଉତ୍କଳୀୟ ପର୍ବ ଓଷା ବାର ପୁଣି, ଉତ୍କଳୀୟ ପର୍ବ ଓଷା ବାର ପୁଣି ଆମ ସଂସ୍କୃତିର କଥା କହେ। ଶାସ୍ତ୍ରୀୟ ସଙ୍ଗୀତ ଲୋକନୃତ୍ୟ କଳା ସବୁରି ମନକୁ ମୋହେ। ପୁରାଣ ପୋଥିରୁ ସଂସ୍କୃତି ଖୋଲିଲେ, ପୁରାଣ ପୋଥିରୁ ସଂସ୍କୃତି ଖୋଲିଲେ ଖୋଜିଲେ, ପୁରାଣ ପୋଥିରୁ ସଂସ୍କୃତି ଖୋଜିଲେ ଲାଗେ ଅତୀତ ପାଖେଇ ଆସେ। ଆମ କିମ୍ବଦନ୍ତୀ ଇତିହାସ କହେ ସତ୍ୟ ସ୍ୱଚ୍ଛ ଜହ୍ନ ପରି ଦିଶେ। ଉତ୍କଳ ଗାରିମା ଅକ୍ଷୁଣ୍ଣ ପାଇଁକି, ଉତ୍କଳ ଗାରିମା ଅକ୍ଷୁଣ୍ଣ ପାଇଁକି କେତେ ନିରୀହ ଶହୀଦ ହେଲେ, ତ୍ରିରଙ୍ଗା ଧ୍ୱଜାକୁ ସୁରକ୍ଷିତ ରଖି ନିଜ ଜୀବନକୁ ବଳିଦେଲେ। ମୋ ପୁଣ୍ୟ ମାଟିରେ ପ୍ରଭୁ ବଳଦେବ, ଆଜି ଯାହାଙ୍କର ମହାସ୍ନାନ ପୂର୍ଣ୍ଣିମା, ଶହ ଶହ ଭକ୍ତଙ୍କ ମେଳରେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ। ଏବେ ପୁଣି 15 ଦିନର ବ୍ୟବଧାନରେ ଆମେ ରଥଯାତ୍ରାକୁ ଯିବା। ସେଇ ଉପରେ ମୋ ପୁଣ୍ୟ ମାଟିରେ ପ୍ରଭୁ ବଳଦେବ ରତ୍ନ ସିଂହାସନେ ଉଭା, ମୋ ପୁଣ୍ୟ ମାଟିରେ ପ୍ରଭୁ ବଳଦେବ ରତ୍ନ ସିଂହାସନେ ଉଭା, ଶ୍ରୀକ୍ଷେତ୍ରରେ ଛନ୍ତି କାଳିଆ ସାଆନ୍ତ, ଶ୍ରୀକ୍ଷେତ୍ରରେ ଛନ୍ତି କାଳିଆ ସାଆନ୍ତ, ଅପୂର୍ବ ତାଙ୍କରି ଶୋଭା। ମାଗୁଣି ଏତିକି ଆହେ କଳା କାହ୍ନୁ, ଶେଷରେ କବିତାର ଶେଷକ, ମାଗୁଣି ଏତିକି ଆହେ କଳା କାହ୍ନୁ ତବ କୃପା ବାରି ଦିଅ ଢାଳି, ମାଗୁଣି ଏତିକି ଆହେ କଳା କାହ୍ନୁ ତବ କୃପା ବାରେ ଦିଅ ଢାଳି, ଦେଶବାସୀଙ୍କୁ ମୋ ଶାନ୍ତି ଦିଅ ସଦା, ଦେଶବାସୀଙ୍କୁ ମୋ ଶାନ୍ତି ଦିଅ ସଦା, ଆଜି ତୁମ ପାଦ କରେ ଅଳି, ଆଜି ତୁମ ପାଦ କରେ ଅଳି। ଭକ୍ତଙ୍କ ପାଇଁ ମୋର ଏତିକି ଶେଷରେ ନିବେଦନ ଥିଲା। ସମସ୍ତଙ୍କୁ ଧନ୍ୟବାଦ। ଏବେ ବସନ୍ତ ବାବୁଙ୍କୁ, ପ୍ରଦୀପ ବାବୁଙ୍କୁ ଦେବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଧନ୍ୟବାଦ।